ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡାକ୍ତର ପରିଡ଼ା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଡାକ୍ତର ପରିଡ଼ା, ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ଗୋଟିଏ ଆଶା ଥିଲା ଯେ ଏହା ବଢ଼ିବା ଦ୍ୱାରା ଏ ଯେଉଁ କୋରୋନାର ଟ୍ରେଣ୍ଡ ଚାଲିଛି, ଏ ଟ୍ରେଣ୍ଡରେ ଟିକେ ବ୍ରେକ୍ ଲାଗିପାରିବ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ସିଧାସଳଖ ମନା କରିଦେଇଛନ୍ତି, ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ ହୋଇନାହିଁ।
ଦେଖନ୍ତୁ, ଗୋଷ୍ଠୀ ଗତ ଯୋଉ ଆମର ଅଛି ରୋଗ ପ୍ରତିରୋଧକାରୀ ଶକ୍ତି ବା ଆମେ ତାକୁ ଯୋଉ କହୁଛୁ ହର୍ଡ ଇମ୍ୟୁନିଟି। ହର୍ଡ ଇମ୍ୟୁନିଟି ଗୋଟେ ଭାଇରାଲ ଇନଫେକ୍ସନ କେତେବେଳେ କ୍ରିଏଟ ହୁଏ ନା, ଯେତେବେଳେ ଗୋଟେ ସୋସାଇଟି ବା ଗୋଟେ କମ୍ୟୁନିଟି ବା ଗୋଟେ ଗୋଷ୍ଠୀର ପାଖାପାଖି 60ରୁ 70% ଲୋକଙ୍କୁ ଭିତରେ ଆଣ୍ଟିବଡି ତିଆରି ହୁଏ। ଆଣ୍ଟିବଡି ଦୁଇଟି ଉପାୟରେ ଆସିପାରିବ। ଆଣ୍ଟିବଡି ଆଇଦର ଆପଣଙ୍କର ନ୍ୟାଚୁରାଲ ଇନଫେକ୍ସନ ଆସିପାରିବ ବା ଆପଣ ଭ୍ୟାକ୍ସିନେସନ ଦେଇକି ଲୋକଙ୍କ ଭିତରେ ଇମ୍ୟୁନିଟି ଡେଭଲପ କରିବେ। ଯେକୌଣସି ଉପାୟରେ ହଉ, ଯଦି 60ରୁ 70%, ଦୁଇ ତୃତୀୟାଂଶ ଲୋକ ଏଇ ଯୋଉ ଆଣ୍ଟିବଡି ତିଆରି ତାଙ୍କ ଭିତରେ ହେଲା, ତାହେଲେ ସେମାନେ ଆଉ ରୋଗର ବାହକ ସାଜି ପାରିବେନି। ତା ଦ୍ୱାରା କଣ ହବ ନା, ଆପଣ ଯୋଉ ରେଷ୍ଟ ରହିଲେ 30%, 35% ଲୋକ, ସେମାନଙ୍କ ପାଖକୁ ଭାଇରାଲ ସଂକ୍ରମଣ ବା ଯୋଉ ଭୂତାଣୁ ସଂକ୍ରମଣ ହବନି। ଯଦି ଆମେ କରୋନା କଥା କହିବା, କରୋନା ଭାରି ଗୋଟେ ଟ୍ରିକି ଭାଇରସ। ଆପଣ ଦେଖିବେ ଏବେ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ କାଲି ହର୍ଷବର୍ଦ୍ଧନ ଯେ ଏ ପର୍ଯ୍ୟନ୍ତ ଯୋଉ ସିରୋ ସର୍ଭିଲେନ୍ସ ଡାଟା ଆମର ଅଛି, ସେକେଣ୍ଡ ଫେଜରେ ଯୋଉଟା କରାଯାଇଥିଲା ପାଖାପାଖି 70ଟା ଡିଷ୍ଟ୍ରିକ୍ଟରେ, ସେଥିରୁ ଯାହା ଡାଟା ଆସିଛି ଯେ ଏଇଟା ପାଖାପାଖି ଏ ପର୍ଯ୍ୟନ୍ତ ସିଗ୍ନିଫିକାଣ୍ଟ ଲେବୁଲ ହେଇନି। ତା ମାନେ ତାର ଦୁଇଟା ଇମ୍ପ୍ଲିକେସନ ଆମେ ଭାବିବା। ଗୋଟେ ହେଲା କି ଆମେ ଯେତେ ରାପିଡ ଟ୍ରାନ୍ସମିଶନ ଦେଖୁଛେ, ତଥାପି ଏଇଟା ସମାଜର ଗୋଟେ ବହୁତ ବଡ ବର୍ଗ ଅଛି ଯାହାକୁ ଏ ପର୍ଯ୍ୟନ୍ତ ଟଚ କରିପାରିନି। ତେଣୁ ଆମେ ନ୍ୟାଚୁରାଲ ୱେରେ ଯଦି ଆମେ ଇନଫେକ୍ସନ ଦେଇକି ହର୍ଡ ଇମ୍ୟୁନିଟି କଥା କହିବା, ମତେ ଲାଗୁଛି ଏଟା କୋଉଠି ନା କୋଉଠି ଭୁଲ ହବ, କାରଣ ତା ପାଇଁ ବହୁତ ଲୋକଙ୍କୁ ସଂକ୍ରମିତ ହବାକୁ ପଡିବ ଆଉ ତା ପାଇଁ ବହୁତ ଗୁଡେ ଅମୂଲ୍ୟ ଜୀବନ ବି ଆମକୁ ସାକ୍ରିଫାଇସ କରିବାକୁ ପଡିବ। କାରଣ ଆମେ ଦେଖୁଛେ ବିଗତ ଦିନ ମାନଙ୍କରେ କରୋନା କେମିତି ବହୁତ ଅନପ୍ରେଡିକ୍ଟେବଲ ହଉଛି। ଖାଲି ଓଲ୍ଡ ଏଜ ନୁହଁ, ଇଭେନ ୟଙ୍ଗ ପିଲାମାନେ, ୟଙ୍ଗ ଲୋକମାନେ କୌଣସି କୋମର୍ବିଡ ନଥାଇ ମଧ୍ୟ ଏହାର ଶିକାର ହଉଛନ୍ତି। ତେଣୁ ତାଙ୍କ ଯୋଉ କଥା ଅଛି ତାର ଇମ୍ପ୍ଲିକେସନ ଏହା ହେଲା, ଆପଣ ଦେଖିବେ ଆଉ ଗୋଟେ ବଡ ଜିନିଷ ହେଲା କରୋନା ବିଷୟରେ ଯେ କରୋନା ସମସ୍ତଙ୍କ ଭିତରେ ଆଣ୍ଟିବଡି ତିଆରି କରୁନି। ଦିଲ୍ଲୀରେ ଯୋଉ ନିକଟରେ ରିପୋର୍ଟ ଆସିଥିଲା ସିରୋ ସର୍ଭିଲେନ୍ସର, ତା ଦେହରେ ଦେଖାଯାଇଥିଲା ଯେ 30% ଲୋକ ବା 30% ଲୋକ ଯାହାକୁ ଅଲରେଡି କରୋନା ହେଇଯାଇଛି, ସେମାନଙ୍କ ମଧ୍ୟରେ ଆଣ୍ଟିବଡି ଲେବୁଲ ଡିଟେକ୍ଟେବୁଲ ଆମାଉଣ୍ଟରେ ନାହିଁ। ତାର ଅର୍ଥ ହେଲା ଯଦିଓ 70% ଲୋକ ବି ଯେତେବେଳେ ଆମର ଆଫେକ୍ଟେଡ ହେଇଯିବେ, ତଥାପି ସେଇ
ଅର୍ଥାତ ଡାକ୍ତର ପରିଡ଼ା, ହର୍ଡ ଇମ୍ୟୁନିଟି ଏକ ବିକଳ୍ପ ନୁହଁ ଆମେ କହିପାରିବା।
ତାର ମାନେ ହେଲା ଆମକୁ ଭ୍ୟାକ୍ସିନ ପାଇଁ ୱେଟ୍ କରିବାକୁ ପଡିବ, ଆମକୁ ଧୈର୍ଯ୍ୟ ଧରିବାକୁ ପଡିବ, ଆମକୁ ସରକାର ଦେଇଥିବା ନୀତି ନିୟମ ମାନିକି ଚଳିବାକୁ ପଡିବ। କାରଣ ବେପରୁଆ ମନୋଭାବ ପର୍ଟିକୁଲାରଲି ଏଇଆ ଭାବିକି କି ଆମେ ଇନଫେକ୍ସନ ହେଇଗଲା ପରେ ହାର୍ଡ ଇମ୍ୟୁନିଟି ହେଇଯିବ, ସମସ୍ତେ ସେଫ୍ ହେଇଯିବେ, କରୋନା ପଳେଇବ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଦେଖାଯାଉଛି ଏଇଟା ବର୍ତ୍ତମାନ ପସିବୁଲ ନୁହଁ, ଆଟଲିଷ୍ଟ ଗୋଟେ ବର୍ଷ ଭିତରେ। ଆଉ ଏଇଟା କୌଣସି ମତେ ବର୍ତ୍ତମାନ ଯୋଉ ଦେଖାଯାଉଛି ଅନପ୍ରେଡିକ୍ଟିବିଲିଟି ଯୋଉ ଭାଇରସର ଅଛି, ତେଣୁ ଏଇଟା କୌଣସି ମତେ ବି ଗ୍ରହଣୀୟ ନୁହେଁ। ତେଣୁ ମତେ ଲାଗୁଛି ଆମକୁ ଯେ ପର୍ଯ୍ୟନ୍ତ ଗୋଟେ ଭାଇରସର ସଠିକ ସଫଳ ଭାଇରସ ଭ୍ୟାକ୍ସିନ ଆସିନି, ସେ ପର୍ଯ୍ୟନ୍ତ ଆମକୁ ଏଇ ଯୋଉ ନୀତି ନିୟମ ମାନିକି ଚଳିବାକୁ ପଡିବ। କାରଣ ଭାଇରସ ଇନଫେକ୍ସନ ହେଲା ପରେ ମଧ୍ୟ ରିଇନଫେକ୍ସନ ଚାନ୍ସେସ୍ ରହୁଛି। ଭାଇରସ ଇନଫେକ୍ସନ ହେଲା ପରେ ମଧ୍ୟ ଆଣ୍ଟିବଡି କେତେଜଣଙ୍କ ଶରୀରରେ ତିଆରି ହଉନି। ତେଣୁ ହାର୍ଡ ଇମ୍ୟୁନିଟିଟା ପର୍ଟିକୁଲାରଲି ଏଇ ପରିପ୍ରେକ୍ଷୀରେ, କରୋନା ପରିପ୍ରେକ୍ଷୀରେ ବର୍ତ୍ତମାନ ପରିସ୍ଥିତିରେ ମତେ ଲାଗୁଛି ଏଇଟା କୋଉଠି ନା କୋଉଠି ବହୁତ ଦୂର ହେଇକି ଅଛି ଆମଠୁ। ଆଉ ଆମେ ବେପରୁଆ ମନୋଭାବ ବା ହାଲକା ଢିଲା ମନୋଭାବ ଗ୍ରହଣ କଲେ ହୁଏତ ବିପଦ ଆହୁରି ବଢିପାରେ। ତେଣୁ ଆମକୁ ସମସ୍ତଙ୍କୁ ସତର୍କ
ହୁଏତ ହର୍ଡ ଇମ୍ୟୁନିଟି ହୁଏତ ବୁମେରାଙ୍ଗ ସାଜିପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଧିକ ଆଲୋଚନା କରୁଥିଲେ।